ପଥର ବ୍ଲାଷ୍ଟିଂ ପାଇଁ ଫାଟୁଛି ଘରଦ୍ୱାର, ନଷ୍ଟ ହେଉଛି ଚାଷ ଜମି। ତେବେ ପ୍ରତିବାଦ କଲେ ମିଳୁଛି ହତ୍ୟା ଧମକ। ଦିନରାତି ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ ସହ ପଥର ଚୋରା ଚାଲାଣ। ତେବେ ବିନା ସରକାରୀ କାଗଜପତ୍ର ଏବଂ ବିନା ଲିଜ୍ରେ ପଥର ଖଣି ଚଲାଉଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ତହସିଲଦାର ସବୁ ଜାଣିଶୁଣି ମାଫିଆମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ ସାଜିଛନ୍ତି ନୀରବଦ୍ରଷ୍ଟା, ଯାହାଫଳରେ ଲୋକମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବା ସହ ବ୍ୟାପକ ରାଜସ୍ୱ ହାନି ଘଟୁଛି। ତେବେ ଅଭିଯୋଗ ମୁତାବକ, ନୟାଗଡ଼ ଖଣ୍ଡପଡ଼ା ଖଳିସାହିଠାରେ ଅବସ୍ଥିତ ହନୁମାନ ମୁଣ୍ଡିଆ ବିସ୍ତୀର୍ଣ୍ଣ ପାହାଡ଼ ଔଷଧୀୟ ଏବଂ ବିଶାଳକାୟ ଗଛ ସହ ସବୁଜିମାରେ ଭରି ରହିଛି। ଏ ଅଞ୍ଚଳ ଉପରେ ଏବେ ପଡ଼ିଛି ଖଣି ମାଫିଆଙ୍କ ଲୋଲୁପ ଦୃଷ୍ଟି। ଖଣି ମାଫିଆମାନେ ପ୍ରତିଦିନ ଏଠାରୁ ଟ୍ରିପ୍ ଟ୍ରିପ୍ ପଥର ଚାଲାଣ କରୁଥିବା ବେଳେ ତହସିଲ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛନ୍ତି। ଫଳରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମର ଆଇନ କହୁଛି ଯେ କୌଣସି ଜାଗାରେ ବ୍ଲାଷ୍ଟିଂ କରିବାକୁ ହେଲେ, ବ୍ଲାଷ୍ଟିଂ ପାଇଁ ଅନୁମତି ଦେବାକୁ ହେଲେ ସେ ପାଖାପାଖି କୌଣସି କ୍ଷତି, ପାଖାପାଖି ପ୍ରାୟ 2 କିଲୋମିଟରରୁ 3 କିଲୋମିଟର ପର୍ଯ୍ୟନ୍ତ ଜନବସତି ନଥିବ ଏବଂ ପାଖରେ ଚାଷ ଜମି ନଥିବ କିମ୍ବା କୌଣସି ପ୍ରକାର ଏନଭାୟରମେଣ୍ଟାଲ କ୍ଷତି ହେଉନଥିବ। କିନ୍ତୁ ଏଇ ଯେଉଁ ଯେଟାକୁ ଅନୁମତି ଦିଆଯାଇଛି, ବ୍ଲାଷ୍ଟିଂ ପାଇଁ ଅନୁମତି ଦିଆଯାଇଛି, ଯେଉଁ ହନୁମାନଙ୍କ ପାଖରେ ଯେଉଁ ପାହାଡ଼ଟା କଥା ମୁଁ କହୁଛି ଆପଣଙ୍କୁ, ତା ପାଖରେ ଘର ଦ୍ୱାର ରହିଛି, ଜନବସତି ରହିଛି, ଏ ପାଖରେ ଚାଷ ଜମି ରହିଛି, ତାକୁ କେମିତି ଦିଆଯାଇଛି ଅନୁମତି?
କେବଳ ପଥର ଚୋରାଚାଲାଣ ନୁହେଁ, ବେଆଇନ ବ୍ଲାଷ୍ଟିଂ କରିବା ଫଳରେ ଜନଜୀବନ ଉପରେ ଏହା ପ୍ରଭାବ ପଡ଼ିବାରେ ଲାଗିଛି। ତେବେ ମୁଣ୍ଡିଆଟିର ଚାରିପାଖରେ ଚାଷ ଜମି ଓ ଗୋଚର ଜମି ଥିବାବେଳେ ଗାଁଟି ଯାକର ଗୋରୁ ସେଠାରେ ଚଳପ୍ରଚଳ କରିବା ସହ ଚାଷୀମାନେ ମଧ୍ୟ ଉପକୃତ ହୋଇଥାନ୍ତି। ତେବେ ମାଫିଆମାନଙ୍କ ବେଆଇନ ବ୍ଲାଷ୍ଟିଂ ଫଳରେ ପଥର ସବୁ ଛିଟିକି ଚାଷ ଜମି ଉପରେ ପଡୁଥିବା କହିଛନ୍ତି। ଏ ପଥର ଖଣ୍ଡ ଏବଂ ଡଷ୍ଟ ଗୁଣ୍ଡ ପଡ଼ିବା ସହ ଗୋରୁ ଗାଈଙ୍କ ଦେହରେ ବାଜି ଖଣ୍ଡିଆ ଖାବରା ହେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏଥିସହ ବ୍ଲାଷ୍ଟିଂ ସମୟରେ ଯେଉଁ ପ୍ରକାର ଭୟଙ୍କର ଶବ୍ଦ ସୃଷ୍ଟି ହୁଏ, ତାହା ଆଖପାଖ ଅଞ୍ଚଳରେ ପୁରା ଭୟଙ୍କର ଆତଙ୍କ ଖେଳିଯାଏ। ଯଦି କୌଣସି ବ୍ୟକ୍ତି ଏହାର ପ୍ରତିବାଦ କରେ, ତେବେ ଖଣି ମାଫିଆମାନେ ହତ୍ୟା ଧମକ ଦେବା ସହ ବହୁତ ହଇରାଣ ହରକତ କରିଥାନ୍ତି। ଫଳରେ ଲୋକମାନେ ଭୟଭୀତ ହୋଇ ରୁହନ୍ତି। ତେବେ ବେଆଇନ ପଥର ବ୍ଲାଷ୍ଟିଂକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ। ତେବେ ତହସିଲ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ବର୍ଷ ବର୍ଷ ଧରି ଖଣି ମାଫିଆମାନେ ହନୁମାନ ମୁଣ୍ଡିଆକୁ ଲୁଟି ଚାଲିଥିବା ବେଳେ ପ୍ରଶାସନ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଥିବା ଏବେ ଅଭିଯୋଗ ହୋଇଛି। ସରକାରଙ୍କ ବିନା ଅନୁମତିରେ କିଭଳି ଭାବେ ଖଣି ଚାଲୁଛି, ଆଉ ଏହାକୁ ନେଇ ତହସିଲ ବିଭାଗର ପାରିବା ପଣିଆ ପଦାରେ ପଡ଼ିଯାଇଛି। ତେବେ ବେଆଇନ ଖଣି ଯୋଗୁଁ ଜନଜୀବନ ଉପରେ ତ ପ୍ରଭାବ ପଡୁଛି, ତା ସାଙ୍ଗେ ସାଙ୍ଗେ ସରକାର ବ୍ୟାପକ ରାଜସ୍ୱ ହରାଉଛନ୍ତି। ତେବେ କ୍ଷତିରେ ପଡୁଛନ୍ତି ସାଧାରଣ ଜନତା ଏବଂ ମାଲାମାଲ ହେଉଛନ୍ତି ଖଣି ମାଫିଆମାନେ ଓ କିଛି ମୁନାଫାଖୋର ସରକାରୀ ବାବୁମାନେ।
ପ୍ରକୃତ ଘଟଣା ହେଉଛି, ସେଠି ଗୋଟେ ଆମର ସରକାରଙ୍କର ଗୋଟେ କ୍ୱାରି ମଧ୍ୟ ରହିଛି। କିନ୍ତୁ ଯାହା ଆମର ସୂଚନା ଅଛି ଯେ ସେଇ କ୍ୱାରିରୁ ନଥାଇ ଅନ୍ୟ ଜାଗାରୁ ବେଆଇନ ଭାବରେ ଖନନ କରାଯାଉଛି। ତାପରେ ଆମେ ଆଗାମୀ ଦିନରେ ନିଶ୍ଚୟ ନଜର ଦେବୁ। ତହସିଲଦାରଙ୍କୁ କହି ତାଙ୍କ ସ୍କ୍ୱାଡ଼ କରାଯାଇ ଏବଂ ଜିଲ୍ଲା ସ୍ତରରୁ ମଧ୍ୟ ସ୍କ୍ୱାଡ଼ କରାଯାଇ ତାପରେ ଚଢ଼ଉ କରାଯିବ ଏବଂ ଯଦି ବେଆଇନ ପ୍ରମାଣିତ ହେବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମ ଜମିରେ ସେ ପଥର ନିଲାମ ନେଇଛନ୍ତି। ଖଣି ପଥର ଫୁଟିବା ଫଳରେ ଆମ ବିଲରେ ସବୁ ଜାଗା ପଥର ଆସିକି ପଡ଼ୁଛି। ସେଇ ପଥର ପଡ଼ିବା ଫଳରେ ଆମର ଚାଷବାସ କିଛି ଆମେ କରିପାରୁନାହୁଁ। ଆମ ଗୋଡ଼ ହାତ ସବୁ ଖଣ୍ଡିଆ ଖାବରା ହେଉଛି। ଆମ ବିଲକୁ କେହି ଯିବାକୁ ବି ମାଗୁନାହାନ୍ତି କାମ କରିବା ପାଇଁ। ଆମେ ବିଲକୁଲ ଚାଷ ବି କରିପାରୁନୁ।
ତେବେ ପ୍ରଶାସନକୁ ଚ୍ୟାଲେଞ୍ଜ କରି ଖଣି ମାଫିଆମାନେ ବେଆଇନ ଖଣି ଚଳାଉଥିବା ବେଳେ କେବେ ପୂରଣ ହେଉଛି ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।